ଉତ୍ତର ଭାରତ ଏବଂ ପିଓକେରେ ଭୟଙ୍କର ଭୂକମ୍ପ। କାଶ୍ମୀର, ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ପିଓକେର ଅଧିକାଂଶ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଖବର ସାମ୍ନାକୁ ଆସୁଛି। ପିଓକେର ମିରପୁର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପିଓକେରେ 5 ମୃତ, 50ରୁ ଅଧିକ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୁହାଯାଇ ପାରୁନାହିଁ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି। ତେବେ ଭାଙ୍ଗି ପଡ଼ିଛି ଅଧିକାଂଶ ଘରଦ୍ୱାର, ବହୁ ଜାଗାରେ ଭୁଶୁଡ଼ି ପଡ଼ିଛି ରାସ୍ତା। ଏହାରି ଭିତରେ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନେକ ଲୋକ ଭୂକମ୍ପ ଝଟକା ଅନୁଭୂତ ହେବା ପରେ ବା ଅନୁଭବ କରିବା ପରେ ଘରୁ ବାହାରକୁ ବାହାରି ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜାଗାରେ ବିରାଟ ଫାଟ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହାର ପ୍ରଭାବ ଜମ୍ମୁ କାଶ୍ମୀର ସମେତ ଉତ୍ତର ଭାରତରେ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଲୋକ ଭୂକମ୍ପ ଦ୍ୱାରା ଆତଙ୍କିତ ଅବସ୍ଥାରେ ରହିଥିଲେ। ମୁଁ ଏଠି କହି ରଖିବି, ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ବୋଲି ଯାହା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ସ୍ଥିତିରେ ଏ ଫଟୋ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଜାଗାରେ ବର୍ତ୍ତମାନ ପାକିସ୍ତାନ ପିଓକେରେ ଯେଉଁ ବି ଲୋକମାନେ ଅଛନ୍ତି, ସେମାନେ ଟ୍ୱିଟ୍ ମାଧ୍ୟମରେ ଏସବୁ ଫଟୋକୁ ସେୟାର କରୁଛନ୍ତି, ସୋସିଆଲ ମିଡ଼ିଆ ମାଧ୍ୟମରେ ଏସବୁ ଫଟୋକୁ ସେୟାର କରୁଛନ୍ତି।